ହ୍ୟାଲୋ ପିଲାମାନେ, ଆଉ ସବୁ ଭଲ ଅଛ? ଆଉ ସକାଳୁ ସବୁ ଠିକ୍ ସମୟରେ ଉଠୁଥିବ ଆଉ ବ୍ୟାୟାମ ବି କରୁଥିବ, ତା ସହିତ ପାଠପଢ଼ା ବି ହେଉଥିବ। ତାହେଲେ ପିଲେ, ଆମେ ପ୍ରତ୍ୟହ ବହୁ କାର୍ଯ୍ୟରେ ଲିପ୍ତ ରହୁଛେ। ଏଇ ଯେମିତି ଖେଳୁଛେ, ବୁଲୁଛେ, ଦୌଡ଼ୁଛେ, ନାଚୁଛେ, ଗୀତ ଗାଉଛେ। ଆଚ୍ଛା ପିଲା, ମୋତେ କୁହ, ଏସବୁ କାର୍ଯ୍ୟ କରିବା ପାଇଁ ଆମକୁ କ'ଣ ଆବଶ୍ୟକ ହୋଇଥାଏ? ହଁ, ଏଥିପାଇଁ ଆମକୁ ଶକ୍ତିର ଆବଶ୍ୟକତା ରହିଥାଏ। ସେମିତି ପିଲେ, ଆମ ଶରୀର ମଧ୍ୟରେ ମଧ୍ୟ ବହୁତ କାର୍ଯ୍ୟ ସବୁ ଚାଲିଛି, ଯାହାକୁ ଆମେ ଜୈବିକ କ୍ରିୟା ବୋଲି କହୁ। ଆଉ ସେଗୁଡ଼ିକ ହେଲା ରେଚନ, ଶ୍ୱସନ, ପଚନ, ରକ୍ତ ସଞ୍ଚାଳନ। ଏହା ବ୍ୟତୀତ ପିଲେ, ଏହି ଶକ୍ତି ଯୋଗୁଁ ଆମ ଶରୀରରେ ଅନେକ ଜୈବ ରାସାୟନିକ ପ୍ରକ୍ରିୟା ସବୁ ସମନ୍ୱିତ ଭାବେ ଚାଲୁ ରହିଛି, ଯାହାକି ପିଲେ ଜୀବକୁ ସକ୍ରିୟ ଆଉ ଜୀବନ୍ତ ରଖିବାରେ ସାହାଯ୍ୟ କରେ। ଆଚ୍ଛା ପିଲେ, ମୋର ଦ୍ୱିତୀୟ ପ୍ରଶ୍ନ ସବୁ, ଏଇ ଯେଉଁ ଶକ୍ତି ଆମେ କୋଉଠୁ ପାଉଛେ? ହଁ, ଏହି ଶକ୍ତି ଆମେ ଖାଦ୍ୟରୁ ପାଉଛେ। ଖାଦ୍ୟରୁ ଶକ୍ତି ଆହରଣ ବ୍ୟତୀତ ଆମେ ସେଥିରୁ କିଛି ଖାଦ୍ୟ ଉପାଦାନ ବି ସଂଗ୍ରହ କରିଥାଉ, ଯାହାକି ପିଲେ ଆମ ଶରୀର ଗଠନ, ବୃଦ୍ଧି, ବିକାଶ ଆଉ ଏହାର ମରାମତିରେ ସାହାଯ୍ୟ ହୋଇଥାଏ। ତାହେଲେ ପିଲେ, ଆମେ ଖାଦ୍ୟରୁ ଦୁଇଟି ଜିନିଷ ପାଇଥାଉ। ଗୋଟେ ଶକ୍ତି ଆହରଣ କରିଥାଉ, ଆଉ ଗୋଟିଏ ଖାଦ୍ୟ ଉପାଦାନ ସଂଗ୍ରହ କରିଥାଉ। ଯେଉଁ ପ୍ରକ୍ରିୟା ମାଧ୍ୟମରେ ଆମେ ଖାଦ୍ୟରୁ ଏହି ଶକ୍ତି ଆହରଣ ଆଉ ଖାଦ୍ୟ ଉପାଦାନ ସଂଗ୍ରହ କରିଥାଉ, ତାହାକୁ ଆମେ ପୋଷଣ ବୋଲି କହୁ। ବର୍ତ୍ତମାନ ଆଜିର ଆଲୋଚ୍ୟ ବିଷୟ ହେବ ପୋଷଣ। ବାସ୍ତବରେ ପିଲେ, ପ୍ରାଣୀଠାରେ ଖାଦ୍ୟ ଗ୍ରହଣଠାରୁ ଆରମ୍ଭ କରି ଅବ୍ୟବହୃତ ଖାଦ୍ୟର ବହିଷ୍କରଣ ବହୁ ପର୍ଯ୍ୟାୟ ଦେଇ ଗତି କରିଥାଏ। ସେଗୁଡ଼ିକ ହେଲା ଖାଦ୍ୟ ଗ୍ରହଣ, ଏହାର ପରିପାକ ଏବଂ ପରିପାକ ହେଇଥିବା ଖାଦ୍ୟର ଅବଶୋଷଣ, ଅବଶୋଷିତ ଖାଦ୍ୟର ଆତ୍ମୀକରଣ ଏବଂ ଅବ୍ୟବହୃତ ଖାଦ୍ୟର ବହିଷ୍କରଣ। ଏଠାରେ ପିଲେ, ଯେଉଁ ଆମେ ଖାଦ୍ୟ ଗ୍ରହଣ କରୁ ତାହା ବାସ୍ତବରେ ଜଟିଳ ଅଟେ। ଏହା ଆମ ଶରୀର ମଧ୍ୟରେ ବିଭିନ୍ନ ପାଚକ ଏନଜାଇମ୍ ସାହାଯ୍ୟରେ ସରଳୀକୃତ ହୋଇଥାଏ, ଯାହାକୁ ଆମେ ପରିପାକ କ୍ରିୟା ବୋଲି କହିଥାଉ। ଏବଂ ଏହି ସରଳୀକୃତ ଖାଦ୍ୟ ଆମର କ୍ଷୁଦ୍ରାନ୍ତରେ ଅବଶୋଷିତ ହୋଇଥାଏ ଏବଂ ଅବଶୋଷିତ ଖାଦ୍ୟ ରକ୍ତରେ ମିଶିଲା ପରେ ତାହା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଉପଲବ୍ଧ ହୋଇ ଆମର ଶରୀର ଗଠନରେ ନିୟୋଜନ ହୋଇଥାଏ, ଯାହାକୁ ଆମେ ଆତ୍ମୀକରଣ ବୋଲି କହୁ। ଏବଂ ଯେଉଁ ଖାଦ୍ୟ ହଜମ ନ ହୋଇ ବଳିଗଲା ତାହା ମଳ ଆକାରରେ ଆମ ଶରୀରରୁ ବହିଷ୍କୃତ ହୋଇଥାଏ। ଏହିପରି ପିଲେ, ଖାଦ୍ୟ ଗ୍ରହଣ ଠାରୁ ଆରମ୍ଭ କରି ଅବ୍ୟବହୃତ ଖାଦ୍ୟର ବହିଷ୍କରଣ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଗୁଡ଼ିକୁ ଆମେ ସାମୂହିକ ଭାବେ ପୋଷଣୀୟ ପ୍ରକ୍ରିୟା ବୋଲି କହୁ। ତାହେଲେ ପିଲା, ଆମେ ଏଥିରୁ ଜାଣିଲେ ପୋଷଣୀୟ ପ୍ରକ୍ରିୟା ପାଇଁ ଖାଦ୍ୟ ନିହାତି ଦରକାର। ହଁ ପିଲାମାନେ, ଆମେ ବିଭିନ୍ନ ପୋଷଣୀୟ ପ୍ରକ୍ରିୟା ସମ୍ବନ୍ଧରେ ସବୁ ଜାଣିଲେ। ତାହେଲେ ଏଥିପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ କୋଉଠୁ ଆସେ? ହଁ, ଏଇ ଖାଦ୍ୟ ପିଲେ ଆମେ କେବେ ପ୍ରସ୍ତୁତ କରିପାରୁନା। ଏଥିପାଇଁ ଏହି ଖାଦ୍ୟ ପାଇଁ ଆମେ ସବୁଜ ଉଦ୍ଭିଦରେ ନିର୍ଭର କରିଥାଉ। ସବୁଜ ଉଦ୍ଭିଦ ଏହାକୁ ପ୍ରସ୍ତୁତ କରିଥାଏ। ତାହେଲେ ପିଲେ, ସବୁଜ ଉଦ୍ଭିଦ ଯେଉଁ ଖାଦ୍ୟ ପ୍ରସ୍ତୁତ କରେ ତାହା ବାସ୍ତବରେ ଜଟିଳ ଏବଂ ପ୍ରାଣୀ ଏହାକୁ ଗ୍ରହଣ କଲା ପରେ ତା ଶରୀର ମଧ୍ୟରେ ଏହାର ସରଳୀକୃତ ହେଇଥାଏ ଏବଂ ଏହି ସରଳୀକୃତ ଖାଦ୍ୟ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଉପଲବ୍ଧ ହୋଇଥାଏ। ସେଠାରେ ଅମ୍ଳଜାନର ସହାୟତାରେ ଏହାର ଜାରଣ ବା ଦହନ ଘଟିଥାଏ, ଯାହାକୁ ଆମେ ଶକ୍ତି ମୋଚନ ପ୍ରକ୍ରିୟା ବୋଲି କହୁ। ଏହି ଶକ୍ତି ମୋଚନ ପ୍ରକ୍ରିୟାକୁ ଧ୍ୱଂସାତ୍ମକ ପ୍ରକ୍ରିୟା ବା ଏହାକୁ ଅପଚୟ ପ୍ରକ୍ରିୟା କୁହାଯାଏ। ଏହାକୁ ଇଂରାଜୀରେ କାଟାବୋଲିଜିମ୍ ବୋଲି ମଧ୍ୟ କୁହାଯାଏ। ସେହିପରି ପିଲେ, ଆମର ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ବି ସୃଷ୍ଟି ହୋଇଥାଏ ଖାଦ୍ୟରୁ ଏବଂ ଏହି ଆବଶ୍ୟକ ଉପାଦାନ ସୃଷ୍ଟି ହେବାକୁ ଚୟ ପ୍ରକ୍ରିୟା କୁହାଯାଏ। ଯାହାକୁ ଆମେ ପିଲେ ଗଠନମୂଳକ ପ୍ରକ୍ରିୟା ମଧ୍ୟ କହିଥାଉ। ଏହାକୁ ଇଂରାଜୀରେ ଆନାବୋଲିଜିମ୍ ବୋଲି ମଧ୍ୟ କୁହାଯାଏ। ଏହିପରି ପିଲେ, ଉଭୟ ଚୟ ଓ ଅପଚୟର ସମାହାରକୁ ଆମେ ଚୟାପଚୟ ପ୍ରକ୍ରିୟା କହିଥାଉ। ଉଭୟ ଚୟ ଓ ଅପଚୟ ପ୍ରକ୍ରିୟାର ସମାହାରକୁ ଚୟାପଚୟ ପ୍ରକ୍ରିୟା କୁହାଯାଏ। ଯାହାକୁ ପିଲେ ଇଂରାଜୀରେ ଆମେ ମେଟାବୋଲିଜିମ୍ କହିଥାଉ। ଏହିପରି ପିଲେ, ଆମ ଶରୀର ମଧ୍ୟରେ ଅନେକ ଚୟାପଚୟ ପ୍ରକ୍ରିୟା ଚାଲୁ ରହିଛି, ଯାହାକୁ ପିଲେ ଜୀବକୁ ଜୀବନ୍ତ ଆଉ ସକ୍ରିୟ ରଖିବାରେ ସହାୟକ ହୋଇଥାଏ। ପିଲାମାନେ, ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ପୋଷଣ ଉପରେ ଆଲୋଚନା କରିବା ପୂର୍ବରୁ ବିଭିନ୍ନ ପ୍ରକାର ଖାଦ୍ୟ ଉପରେ ଆମେ ଆଲୋଚନା କରିବା ନିହାତି ଦରକାର। ବର୍ତ୍ତମାନ ଆମେ ଯିବା ଖାଦ୍ୟର ପ୍ରକାରଭେଦ। ଖାଦ୍ୟ ହେଉଛି ପିଲେ 6 ପ୍ରକାର। ସେଗୁଡ଼ିକ ହେଲା 1 ଶ୍ୱେତସାର, 2 ପୁଷ୍ଟିସାର, 3 ସ୍ନେହସାର, 4 ଧାତୁସାର, 5 ଭିଟାମିନ୍, ଆଉ 6 ହେଉଛି ଜଳ। ଆଚ୍ଛା ପିଲାମାନେ, ମୋତେ କୁହ, ଆମେ ଘରେ ସବୁ କି କି ଖାଦ୍ୟ ଖାଉଛେ ଯାହାକୁ ଆମେ ଛାଡ଼ିକି ରହିପାରିବା ନାହିଁ? ହଁ, ଭାତ, ରୁଟି, ଆଳୁ। ଏହାକୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି କହୁ। ବର୍ତ୍ତମାନ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଉପରେ ଆଲୋଚନା କରିବା। ଇଂରାଜୀରେ ଏହାକୁ ଆମେ କାର୍ବୋହାଇଡ୍ରେଟ୍ସ କହିଥାଉ। ଏହି ଶ୍ୱେତସାର ଜାତୀୟ ଖାଦ୍ୟରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଆଉ ହିସାବ କରାହେଇଛି ପିଲେ, 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ଆମେ ପାଇଥାଉ। ଆଉ ପିଲାମାନେ, ଆମେ ଖାଉଥିବା ଶ୍ୱେତସାର ମଧ୍ୟରେ ଶର୍କରା ଆଉ ମଣ୍ଡଦ ହେଉଛି ପ୍ରଧାନ ଶ୍ୱେତସାର। ବର୍ତ୍ତମାନ ଏଇ ଶ୍ୱେତସାର ସରଳ ହେଲେ ଏହା ଗ୍ଲୁକୋଜରେ ପରିଣତ ହୋଇଥାଏ। ତେଣୁ ଗ୍ଲୁକୋଜ ହେଉଛି ଏକ ସରଳ ଶ୍ୱେତସାର, ଯାହାର ସଂକେତ ହେଉଛି ପିଲେ C6H12O6। ଏଥିରେ ଦେଖ ପିଲେ, ଗ୍ଲୁକୋଜରେ କାର୍ବନ, ହାଇଡ୍ରୋଜେନ ଆଉ ଅକ୍ସିଜେନ ରହିଛି ଏବଂ ଏହାର କୋଷୀୟ ଶୋଷଣରେ ଏହାର ଜାରଣ ଘଟି ଏଥିରୁ ଜଳ, ଅଙ୍ଗାରକାମ୍ଳ ଏବଂ ଶକ୍ତି ନିର୍ଗତ ହୋଇଥାଏ। ବର୍ତ୍ତମାନ ଆମେ ଯିବା ଶ୍ୱେତସାର ଆମେ ସବୁ କେଉଁ କେଉଁ ଖାଦ୍ୟ ଉତ୍ସରୁ ପାଇଥାଉ। ଆସ ପିଲେ, ବର୍ତ୍ତମାନ ତାକୁ ଦେଖିନେବା। ଶ୍ୱେତସାର ଆମର ଆଳୁ, ଭାତ, ରୁଟିରୁ ପାଇଥାଉ ଏବଂ ସେଇ ଶ୍ୱେତସାରକୁ ଆମେ ମଣ୍ଡଦ ବୋଲି କହୁ। ସେମିତି ଚିନି, ଗୁଡ଼ରୁ ଆମେ ସୁକ୍ରୋଜ ଜାତୀୟ ଶ୍ୱେତସାର ପାଇଥାଉ। ସେହିପରି ପନିପରିବା, ଫଳରସରୁ ଆମେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ପାଇଥାଉ। ଆଚ୍ଛା ପିଲାମାନେ, ଆମେ ସିନା ଶ୍ୱେତସାରରୁ ଶକ୍ତି ପାଇଗଲେ, ହେଲେ ଶରୀର ବୃଦ୍ଧି, ନୂତନ କୋଷ ଗଠନ ଆଉ ନୂତନ ତନ୍ତୁ ଗଠନ ପାଇଁ କ'ଣ ଦରକାର କହିଲ? ହଁ, ଏଥିପାଇଁ ପୁଷ୍ଟିସାର ଦରକାର। ଏହାକୁ ଆମେ ଇଂରାଜୀରେ ପ୍ରୋଟିନ୍ ବୋଲି କହିଥାଉ। ପିଲାମାନେ, ପୁଷ୍ଟିସାର ସରଳ ହେଲେ ଏହା ଏମିନୋ ଏସିଡ୍ ବା ଏମିନୋ ଅମ୍ଳରେ ପରିଣତ ହୋଇ ଆମ ଶରୀରର ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ପୁଷ୍ଟିସାର ସରଳ ହେଲେ ଏହା ଏମିନୋ ଏସିଡ୍ ବା ଏମିନୋ ଅମ୍ଳରେ ପରିଣତ ହୁଏ। ବର୍ତ୍ତମାନ ପିଲେ, ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ କେଉଁ ଖାଦ୍ୟ ଉତ୍ସରୁ ପାଇଥାଉ ଦେଖିନେବା। ପୁଷ୍ଟିସାର ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ଆଦି ପ୍ରାଣୀରୁ ଜାତ ଖାଦ୍ୟ ଉତ୍ସ। ସେହିପରି ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦି ଉଦ୍ଭିଦଜାତ ଖାଦ୍ୟ ଉତ୍ସ। ବର୍ତ୍ତମାନ ପିଲେ, ଆମେ ସ୍ନେହସାର ଜାତୀୟ ଖାଦ୍ୟ ଉପରେ ଆଲୋଚନା କରିବା। ସ୍ନେହସାର, ଯାହାକୁ ଆମେ ଇଂରାଜୀରେ ଲିପିଡ୍ସ ବା ଫ୍ୟାଟ୍ସ କହିଥାଉ। ବାସ୍ତବରେ ପିଲେ, ଏହା ଶ୍ୱେତସାର ଆଉ ପୁଷ୍ଟିସାର ଠାରୁ ଅଧିକ ଶକ୍ତି ଯୋଗାଇଥାଏ ଆଉ ଆବଶ୍ୟକ ସ୍ଥଳେ ଏହାର କୋଷୀୟ ଶୋଷଣ ଘଟି ଏଥିରୁ ଶକ୍ତି ନିର୍ଗତ ହୋଇଥାଏ। ଆଉ ଏହା ଛଡ଼ା ପିଲେ, ଏହା ଆମର ଚର୍ମ ତଳେ ଚର୍ବି ରୂପରେ ସଞ୍ଚିତ ହୋଇ ରହିଥାଏ, ଯାହାକି ପିଲେ ତାପ ଅପରିବାହୀ ରୂପେ କାମ କରେ ଏବଂ ଆମ ଶରୀରକୁ ଉଷୁମ ରଖେ। ଏହା ଆମ ଶରୀରକୁ ଉଷୁମ ରଖେ। ତା ଛଡ଼ା ପିଲେ, ଏହା କୋଷଝିଲ୍ଲି ଗଠନରେ ମଧ୍ୟ ଆମକୁ ସାହାଯ୍ୟ କରେ। କୋଷଝିଲ୍ଲି ଗଠନରେ ବି ଏହା ଆମକୁ ସାହାଯ୍ୟ କରେ। ବର୍ତ୍ତମାନ ପିଲେ, ଆମେ ସ୍ନେହସାର ଜାତୀୟ ଖାଦ୍ୟ କେଉଁ କେଉଁ ଖାଦ୍ୟ ଉତ୍ସରୁ ଆମେ ପାଇଥାଉ ତାହା ଦେଖିନେବା। ଦେଖ ପିଲେ, ଏହା ମାଂସ, କ୍ଷୀର, ଛେନା, ଲହୁଣୀ, ତେଲ, ଘିଅ, ଅଣ୍ଡାର ହଳଦିଆ ଅଂଶ, ତୈଳବୀଜ ଆଦି ଖାଦ୍ୟ ଉତ୍ସରୁ ମିଳିଥାଏ। ବର୍ତ୍ତମାନ ପିଲେ, ଆମେ ଧାତୁସାର ଉପରେ ଆଲୋଚନା କରିବା। ଧାତୁସାର, ଯାହାକୁ ଆମେ ଇଂରାଜୀରେ ମିନେରାଲ୍ସ କହିଥାଉ।
ଏହା ପିଲେ ଆମ ଶରୀର ପାଇଁ କମ୍ ପରିମାଣରେ ଆବଶ୍ୟକ ହୋଇଥାଏ, ତଥାପି ଏହାର ଶରୀର ଗଠନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଆଉ ସେଇ ଧାତୁ ସାର ଗୁଡ଼ିକ ହେଲା କ୍ୟାଲସିୟମ, ଲୌହ, ଆୟୋଡିନ, ଫସଫରସ୍, ପୋଟାସିୟମ ଇତ୍ୟାଦି। ଏହା ବ୍ୟତୀତ ପିଲେ ଏହା ଆମ ଶରୀରର ଆୟନ ସନ୍ତୁଳନରେ ସାହାଯ୍ୟ କରିଥାଏ। ତା ସହିତ ଆମର ଦାନ୍ତ, ହାଡ଼, ରକ୍ତ ଗଠନରେ ମଧ୍ୟ ଏହା ଆମକୁ ସାହାଯ୍ୟ କରିଥାଏ। ଉଦାହରଣ ସ୍ୱରୂପ ଆମର ଦାନ୍ତ ଆଉ ହାଡ଼ ଗଠନରେ ଆମକୁ କ୍ୟାଲସିୟମ ସାହାଯ୍ୟ କରେ। ସେହିପରି ଆମର ରକ୍ତରେ ଥିବା ଲୋହିତ ରକ୍ତ କଣିକା ବା RBC ଗଠନରେ ଲୌହ ସାହାଯ୍ୟ କରେ, ଯାହାକି RBCରେ ଥିବା ହିମୋଗ୍ଲୋବିନ୍ ନାମକ ଏକ ଯୌଗିକରେ ଏହା ଉପଲବ୍ଧ ରହିଥାଏ। ଅର୍ଥାତ୍ ଏହା ହିମୋଗ୍ଲୋବିନ୍ ଗଠନରେ ସାହାଯ୍ୟ କରେ। ବର୍ତ୍ତମାନ ପିଲେ ଆମେ ଏହି ଧାତୁ ସାର ଗୁଡ଼ିକ କେଉଁ କେଉଁ ଖାଦ୍ୟ ଉତ୍ସରୁ ମିଳିଥାଏ ତାହା ଦେଖିନେବା। ଦେଖ ପିଲେ, ଧାତୁ ସାର ଏହା ଚୁନା ମାଛ, କ୍ଷୀର, ମାଂସ, ଶାଗ, ସଜନା ଶାଗ, କଦଳୀ, ମାଣ୍ଡିଆ, ପାଳଙ୍ଗ, ସଜନା ଛୁଇଁ ଆଦି ଖାଦ୍ୟରୁ ମିଳିଥାଏ। ତୁମେ ଜାଣ ପିଲେ, ଆମେ ଆଗରୁ ବି ଆଲୋଚନା କରିଛେ ଯେ ଆମ ଶରୀର ତଥା କୋଷରେ ବିଭିନ୍ନ ପ୍ରକାର ଜୈବ ରାସାୟନିକ ପ୍ରତିକ୍ରିୟା ସବୁ ଚାଲି ରହିଛି, ଯାହାକି ପିଲେ ଏନଜାଇମ୍ ଦ୍ୱାରା ନିୟନ୍ତ୍ରିତ। ଆଉ ଜାଣିଛ, ଏଇ ଏନଜାଇମ୍ ଭିଟାମିନ୍ ଦ୍ୱାରା ନିୟନ୍ତ୍ରିତ ହେଇଥାଏ। ବର୍ତ୍ତମାନ ଆମେ ଯିବା ଭିଟାମିନ୍ ଉପରେ ଆଲୋଚନା କରିବା। ଏହାର ଅଭାବ ହେଲେ ଆମକୁ ବହୁତ ପ୍ରକାର ରୋଗ ହେଇଥାଏ। ଆଉ ଭିଟାମିନ୍ ପିଲେ ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଲା ଜଳରେ ଦ୍ରବଣୀୟ ଭିଟାମିନ୍, ଜଳରେ ଦ୍ରବଣୀୟ ଭିଟାମିନ୍, ଆଉ ଗୋଟେ ହେଲା ଜଳରେ ଅଦ୍ରବଣୀୟ ବା ସ୍ନେହସାର ଦ୍ରବଣୀୟ ଭିଟାମିନ୍। ଜଳରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ ହେଲା ଭିଟାମିନ୍ ବି କମ୍ପ୍ଲେକ୍ସ ଆଉ ଭିଟାମିନ୍ ସି। ସେହିପରି ସ୍ନେହସାର ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ ହେଲା vitamin A, vitamin D, vitamin E ଆଉ ଭିଟାମିନ୍ କେ। ବର୍ତ୍ତମାନ ପିଲେ ଏଇ ଭିଟାମିନ୍ ଗୁଡ଼ିକ ଆମର କେଉଁ କେଉଁ ଖାଦ୍ୟ ଉତ୍ସରୁ ମିଳେ ତାହା ବର୍ତ୍ତମାନ ଆଲୋଚନା କରିବା। ଦେଖ ପିଲେ, ଆମର ଭିଟାମିନ୍ ଶାଗ, ପନିପରିବା, ଫଳ, ପ୍ରାଣୀଜ ତେଲ, ଉଦ୍ଭିଦଜାତ ତେଲରୁ ମିଳିଥାଏ। ଆଉ ସେଥିମଧ୍ୟରୁ ପିଲେ ଶାଗ, ପନିପରିବା, ଫଳରୁ ଆମେ ଜଳରେ ଦ୍ରବଣୀୟ ଭିଟାମିନ୍ ପାଇଥାଉ, ଆଉ ପ୍ରାଣୀଜ ତେଲ, ଉଦ୍ଭିଦଜାତ ତେଲରୁ ଆମେ ସ୍ନେହସାର ଦ୍ରବଣୀୟ ଭିଟାମିନ୍ ପାଇଥାଉ। ତୁମେ ଜାଣ ପିଲେ, ଜଳ ହିଁ ଜୀବନ, ଆଉ ଜଳ ବିନା ସୃଷ୍ଟି ଆଉ ଜୀବନ ଅସମ୍ଭବ। ବର୍ତ୍ତମାନ ଆମେ ସେଇ ଜଳ ଉପରେ ଆଲୋଚନା କରିବା। ଜଳ ହିସାବ କରାଯାଇଛି ପିଲେ, କୋଷର କୋଷରସରେ ଜଳର ପରିମାଣ ପ୍ରାୟ 70ରୁ 90 ଭାଗ ଥାଏ। କୋଷରସରେ ଏହା 70ରୁ 90 ଭାଗ ଥାଏ।
ଆଉ ପିଲେ, ଏହି ଜଳ କୋଷର ସ୍ଥିତି ଆଉ ଏଥିରେ ହେଉଥିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ହଁ ପିଲେ, ପ୍ରତ୍ୟହ ଏହା ଆମ ଶରୀରରୁ ଝାଳ, ପରିସ୍ରା ଆକାରରେ କ୍ଷୟ ହୋଇଥାଏ ଏବଂ ଏହାକୁ ଭରଣା କରିବା ପାଇଁ ଆମେ ପ୍ରତ୍ୟହ 3ରୁ 4 ଲିଟର ପାଣି ପିଇବା ଉଚିତ। ପ୍ରତ୍ୟହ 3ରୁ 4 ଲିଟର ପାଣି ପିଇବା ଉଚିତ। ଏବଂ ପିଲେ, ଜଳର ଅଭାବ ହେଲେ ଆମ ଶରୀରରେ ଅସୁସ୍ଥତା ଦେଖାଯାଏ ଆଉ ଆମ ଶରୀର ଅବଶ ହୋଇପଡ଼େ। ବର୍ତ୍ତମାନ ସେଇ ଜଳ ଆମେ କେଉଁ କେଉଁ ଖାଦ୍ୟ ଉତ୍ସରୁ ପାଇଥାଉ ବର୍ତ୍ତମାନ ଦେଖିବା। ଏହା ନଦୀ, ନାଳ, ସମୁଦ୍ର, ଭୂଗର୍ଭସ୍ଥ ଜଳ ଉତ୍ସରୁ ଆମେ ପାଇଥାଉ। ଆଜି ପିଲା ଆମେ କ'ଣ ଶିଖିଲେ? ହଁ, ପୋଷଣ, ଚୟାପଚୟ ପ୍ରକ୍ରିୟା ଓ ଖାଦ୍ୟର ପ୍ରକାରଭେଦ। ଆଜି ପାଇଁ ପିଲେ ଏତିକି। ବାଏ।